ଆରେ, ବ୍ୟାଙ୍କ ଷ୍ଟାଫ୍ ହିସାବରେ ସଂଗ୍ରାମକୁ କ'ଣ ଗୋଟେ ସ୍ପେଶାଲ ଡିସକାଉଣ୍ଟ ମିଳୁଛି ତ, ମୁଁ ଭାବିଲି ଯଦି ପ୍ରପର୍ଟିଟା ଭଲ ତାହେଲେ ତମ ଦୁଇ ଭାଇଙ୍କ ନାଁରେ ରଖିଦେଲେ ଭଲ ନା, କ'ଣ କହୁଛୁ? ହଁ, ତ ମୁଁ ବୁକିଂ କରିବା ପାଇଁ ସଂଗ୍ରାମକୁ ଅଲରେଡ଼ି 2 ଲକ୍ଷ ଟଙ୍କା ଦେଇସାରିଛି। ବାକି ଯାହା ରହିଲା, ଏ ଆମର ଗାଁ ଜମିଟା ବିକ୍ରି ହେଇଗଲା ପରେ ଆମେ ତାକୁ ଧୀରେ ଧୀରେ ଦେଇଦେବା, ଲୋନ୍ ନେବାକୁ ପଡ଼ିବନି।
Thanks ବାପା, ସତରେ ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ। ମୁଁ ତ ଏ ବିଷୟରେ କେବେ ବି ଭାବିନଥିଲି। Thanks again.
ଆରେ, thanks କ'ଣ? ମୋ ପାଖରେ ଯାହା ସବୁ ପ୍ରପର୍ଟି ଅଛି, ସବୁ କ'ଣ ମଲାବେଳେ ସ୍ୱର୍ଗକୁ ନେଇକି ଯିବି? ମୋ ପାଖରେ ଯାହା ଅଛି ସେ ସବୁ ତମ ଦୁଇ ଭାଇଙ୍କର।
ପୁଣି ସେ କଥା, ଆପଣ କୁଆଡ଼େ ବି ଯିବେନି। ଆଉ ସେମିତି ବି ଆମେ ଦୁଇ ଜଣ ବି ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଉନୁ, ମାଆକୁ ଆପଣଙ୍କୁ।
ସେ ବିଲ୍ଡରଟା ଭଲ ତ?
ବାପା, ପ୍ରେଷ୍ଟିଜ୍ ଗ୍ରୁପ୍ର ନାଁ ଶୁଣିଛି, big real estate company. I think ଏଇଟା ବୋଧେ ଭୁବନେଶ୍ୱରରେ ତାଙ୍କର ଫର୍ଷ୍ଟ ପ୍ରୋଜେକ୍ଟ।
ଫାଷ୍ଟ ପ୍ରୋଜେକ୍ଟ ମାନେ ତ ନିଶ୍ଚୟ ଭଲ କରିବେ। ତା ଛଡ଼ା ଲୋକଙ୍କର ବିଶ୍ୱାସ ତ ଜିତିବାକୁ ପଡ଼ିବ ନା।
ହଁ, ମୁଁ ଶୁଣୁଥିଲି ମଝିରେ ତାଙ୍କର କ'ଣ ଲ୍ୟାଣ୍ଡ ଏକ୍ୱିଜିସନକୁ ନେଇ କିଛି ଗୋଟେ ଗଣ୍ଡଗୋଳ ହେଇଥିଲା। ତାପରେ ଆଉ କ'ଣ ହେଲା ମୁଁ ଜାଣିନି, କିନ୍ତୁ ସଂଗ୍ରାମ ବୁଝୁଛି ମାନେ I am sure ସେ ବୁଝାବୁଝି କରିକି ଆଗଉଥିବ।
ଆରେ ବାବା, ବାପାଙ୍କର ଇଚ୍ଛା ତମ ଦି ଭାଇଙ୍କର ଫ୍ଲାଟ୍ ପାଖାପାଖି ରହୁ।
ମା, ଏଇ ପ୍ରୋଜେକ୍ଟଟା ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁକା ଠିକ୍ ଅଛି। ଆମେ କୋଉ ଯେ ସେଠି ରହୁଛୁ ଯେ ପାଖାପାଖି ଫ୍ଲାଟ୍ଟା ହେବା ଦରକାର? ସଂଗ୍ରାମ ଯାହା ଡିସାଇଡ଼୍ କରୁଛି ସେ ଚଳିବ, ମାନେ ମୋତେ ମୋର କିଛି ଅସୁବିଧା ନାହିଁ।
ଜାଣିଛନ୍ତି ବଡ଼ ମା, ଆଜି ଗୋଟେ ଅଦ୍ଭୁତ କଥା ହେଲା।
ଆଲୋ, କୋଉ କଥା?
ମୋ ମା କୁହେ, ଯିଏ ଯାହାକୁ ଭଲ ପାଏ ସିଏ ତା ମନ କଥା ଠିକ୍ ବୁଝିପାରେ। ଆପଣ ବୋଧେ ଅପାଙ୍କୁ ପରଟା ଆଳୁ ଭଜା ବନେଇବାକୁ କହିଲେ ନା କ'ଣ? ସିଏ ଯେତେବେଳେ ମୋତେ ଯାଇ ସେ କଥା କହିଲେ, ମୁଁ ସେତେବେଳକୁ ଏସବୁ ବନେଇ ସାରିଲିଣି। ଆଉ ସେତିକି ବେଳୁ ମୁଁ ଭାବୁଛି ମୋ ମା ଯାହା କହୁଥିଲା ଏକଦମ ଠିକ୍ କଥା କହୁଥିଲା।
ହଁ ଲୋ ମା, ତୋ ମା ଠିକ କଥା କହିଛି। ଯିଏ ଯାହାକୁ ଭଲ ପାଏ ସିଏ ତା ବିଷୟରେ ଜାଣିବା ଆଗରୁ ବୁଝିପାରେ।
ଭାଉଜ, ଦେହ କେମିତି ଅଛି?
ହଁ, ଭଲ ଅଛି। ଭାବୁଛି ଦିନେ ଦି ଦିନ ଭିତରେ ଠିକ ହେଇଯିବି।
ବଢ଼ିଆ କଥା। ମା ସୁଲଗ୍ନା, ଡକ୍ଟର ଯେଉଁ ମେଡ଼ିସିନ ଖାଇବା ପାଇଁ କହିଛନ୍ତି, ବଡ଼ ମା ତାକୁ ଠିକ୍ ଟାଇମ୍ରେ ଖାଉଛନ୍ତି ତ?
ଆଜ୍ଞା ବାପା, ଖାଉଛନ୍ତି।
ଭାଉଜ, ତମେ ଏତେ ଠାକୁର ପୂଜା କରୁଛ, ଧର୍ମ କର୍ମ ନୀତି ନିୟମରେ ରହୁଛ, ଦେଖିବ ତମର କିଛି ଅସୁବିଧା ହେବନି, ତମେ ଜଲ୍ଦି ଠିକ୍ ହେଇଯିବ।
ତୁ ଯାହା କହ ଧୀର, ତୋର ଏଇ ସାନ ବୋହୂଟି ଭାରି ଭଲ। ମନ କଥା ବୁଝିଲା ଭଳିଆ ଝିଅଟିଏ।
ଅପା, ଆମ ଦୁଇ ବୋହୂ ରୂପରେ ଯେମିତି ଗୁଣରେ ବି ଠିକ୍ ସେମିତି। ଆମ ଭାଗ୍ୟ ଯେ ସେମାନେ ଆମ ଘରକୁ ବୋହୂ ହେଇ ଆସିଛନ୍ତି।